ଆକ୍ଚୁଆଲି ବହୁତ ବଡ଼ ଦ୍ୱନ୍ଦ୍ୱ ଭିତରେ ଫସି ଯାଇଛି, ବହୁତ ବଡ଼। ଯଦି କିଏ ଜାଣିଥିବେ କହିବେ ଦୟାକରି। କଥାଟା କ'ଣ କି, ରାତିରେ ମୋତେ ଶୀତ ଲାଗିଲା ତ ମୁଁ ଘୋଡ଼ି ହେଇଗଲି। ତାପରେ କିଛି ସମୟ ପରେ ମୋତେ ଗରମ ହେଲା, ତ ମୁଁ ଫେର କାଢ଼ିଦେଲି, ଫ୍ୟାନ୍ଟା ଲଗେଇଦେଲି, ଫେର ମୋତେ ଶୀତ ହେଲା। ତ ଏଇ ଦ୍ୱନ୍ଦ୍ୱ ଭିତରେ ମୁଁ ବହୁତ ମାନେ ବହୁତ ଚିନ୍ତା କଲିଣି କି ଏଇଟା ଶୀତ ଦିନ ନା ଗରମ ଦିନ। ବର୍ଷାକୁ ତ ଛାଡ଼ିଦିଅ, ସେ ଶଳା ତ 12 ମାସିଆ, ତା ମନ ହେଲେ ଆସିବ, ମନ ହେଲେ ଯିବ, ତାର କେତେବେଳେ କ'ଣ ଠିକ୍ ଠିକଣା ନାହିଁ, ତାକୁ ଛାଡ଼ିଦିଅ। ମୋ କହିବା କଥା କି ଶୀତ ଆଉ ଗରମ ଭିତରେ ମୋର ଟିକେ ଡାଉଟ୍ ରହୁଛି। ଅବଶ୍ୟ ଶୀତ ଦିନଟା କିଛି ଖରାପ ନୁହଁ, ଖାଲି ଟିକେ ପେଟ ଗରମ ହେଇଯାଏ ମୋର, ପାଣି ପିଇବାକୁ ମନେ ପଡ଼େନି ତ। ଆଉ ମୁଁ ଗାଧାଏନି ଆକ୍ଚୁଆଲି, ଟିକେ 10-15 ଦିନ ଗାଧାଏନି ବୋଲି ଘରେ ମୋତେ ବାଡ଼ାନ୍ତି, କୁହନ୍ତି ପୋଚରାଟା ଏଇଟା, ଗାଧଉନି, ଗନ୍ଧ ହେଉଛି, ଏମିତି ସବୁ କୁହନ୍ତି ଯେ କିଏ ଶୁଣୁଛି କହିଲ? ଯିଏ ଯାହା କହୁ ମୋର ଢୋ। ମୋତେ ତ ଶୀତ ହେଉଛି, ମୁଁ କେମିତି ଗାଧେଇବି କହିଲ? ଶୀତ ଦିନେ ଖାଲି ମୋତେ ଶୋଇବାକୁ ଭଲ ଲାଗେ, କମ୍ବଳ ଭିତରେ ଘୋଡ଼ି ଘାଡ଼ି ହେଇକି, ଓହ କି ମଜା। କିନ୍ତୁ ସରିଗଲା ଶୀତ ଦିନ, ଆଉ କ'ଣ କରିବା? ଗରମ ଦିନ ଆଇଲା, ଏବେ ଖାଲି ଝାଳ ବୋହିବ ଦେହରୁ, ଗନ୍ଧ ହବ, କାଖ ଗୁଡ଼ା ଭାରି ଗନ୍ଧ ହୁଏ ମୋର। ଖରାପ ଭାବିବନି କିଏ କହୁଛି ବୋଲି, ହେଲା? ଆଉ ଖରାପ କ'ଣ ଭାବିବ ଯେ, ଆଉ ଭାବିଲେ ଭାବ, ମୋର ଢୋ। ସମସ୍ତଙ୍କ କାଖରୁ ତ ଝାଳ ବହେ, ଆଉ ଝାଳଟା ଗନ୍ଧାଏ, ଆଉ କ'ଣ ବାସନା ହୁଏ କି? କାହାର ଝାଳ ବାସନା ହୁଏ ମୋତେ ଟିକେ କହିବଟି? ଯାହା କୁହ, କିନ୍ତୁ ଶୀତ ଦିନେ ଝାଡ଼ା ଯିବାକୁ ଟିକେ କଷ୍ଟ ଲାଗେ। ଯୋଉ ହେମାଳ ହେଇଥାଏ ଲୋ ମା, ସେ ପାଣିକୁ ଛୁଇଁ ଦେଲେ ହାତ ପୁରା ବରଫ ହେଇଯାଏ। ସେଇଥିରେ ଧୋଇ ଧାଇ ହେବାକୁ ଟିକେ କଷ୍ଟ ଲାଗେ, କିନ୍ତୁ ଛଞ୍ଚେ ଛଞ୍ଚେ, ମୁଁ ଭାବନି କି ମୁଁ ଛଞ୍ଚେନି, ମୁଁ ଭାରି ପରିଷ୍କାର। କିନ୍ତୁ କଥାଟା ଏଇଆ କି 2-3 ଦିନରେ ଥରେ ଯାଏ, ଗନ୍ଧ ବାୟୁ ମଧ୍ୟ ଛାଡ଼େ, କିନ୍ତୁ ଅନ୍ୟ ନାଁରେ ଅଠା ବୋଳି ଦିଏ। ଏଇ ଟ୍ୟାଲେଣ୍ଟ ଅଛି ମୋର। ଦେଖ, ଏଥିରେ ମୁଁ ମିଛ ବି କହିପାରିଥାନ୍ତି, କିନ୍ତୁ ମୁଁ ସତ କହିଲି, କାହିଁକିନା ମୁଁ ଗୋଟେ ସତିଆ ଛୁଆ, ଆଉ ମୋଠୁ ସତିଆ କିଏ ଅଛି ନା ଏ ଦୁନିଆରେ? କାହିଁ ବେକାର ମିଛ କଥା କହିବି କହିଲ? ମିଛ କହିବ ମା ବାପା। ପାଡ଼ିଆଟା କ'ଣ ଗୋଟେ ଖରାପ କଥା? ହଁ, କିଏ ଏଇ ଦୁନିଆରେ ପାଡୁନି ମୋତେ ଟିକେ କହିବଟି? ସବୁଠୁ ପରମ ଗାଲୁଆ ହେଉଛି ସେଇ ଲୋକ ଯିଏ ନିଜେ ପାଡ଼ିକି ଅନ୍ୟ ମୁଣ୍ଡରେ ଅଠା ବୋଳି ଦିଏ, ଯେମିତିକି ମୁଁ। ମୋର ଟିକେ କାମ ମନେ ପଡ଼ିଲାଣି, ମୁଁ ଟିକେ ଆଉଛି। ଟାଟା। କିରେ ଟୁକୁନା, କେତେ ଦିନ ହେଲା ଝାଡ଼ା ଯାଇନୁ? ସତ ସତ ମାନିଯିବୁ ନା ଦେଖିବୁ ଏଇନା? ମମି, ର ଟିକେ, ର ଟିକେ। ମୋ ଛାଞ୍ଚୁଣିଟା କୁଆଡ଼େ ଗଲା? ତତେ ଶଳା ମାଡ଼ ଅଭାବ ହଉଛି ନା? ଏଇନା ଦିଟା ସେକି ଦେଲେ ଚୁପ୍ ହେଇକି ପାଣି ପିଇକି ତୁ ଝାଡ଼ା ଯିବୁ। ତୁ ଝାଡ଼ା ଯିବୁନି କଣ, ତୋ ବାପା ବି ଝାଡ଼ା ଯିବ ଆଜି। ଡହରା ଶଳା ଏଠି ସତିଆ ଦେଖେଇ ହଉଛି, ପୋଡ଼ା ମୁହାଁ। ଯାଉଛି ଯାଉଛି ମମି, ଯାଉଛି, ର ଟିକେ। କାହିଁ ଏମିତି ବେଜିତି କରୁଛୁ ମତେ? ମୁଁ ଆସୁଛି। ମୋର ଟିକେ ଅର୍ଜେଣ୍ଟ କାମ ଗୋଟେ ମନେ ପଡ଼ିଗଲା ତ। ଆଉ ଟିକେ ସବସ୍କ୍ରାଇବ୍ କରିଦେବ ଯଦି ଭଲ ଲାଗିଥିବ, ହେଲା? ଆଉ କମେଣ୍ଟ କରି କହିବ କେମିତି ଲାଗିଲା। ମୁଁ ଯାଉଛି, ଦେଖା ହେବ ପରେ। ଟାଟା। ଯୋଗନିଖା, ଯାଉଛୁ ନା ଦେଖିବୁ ଏଇନା ଗୋଟେ ପାହାର ପକେଇବି ଯେ ସେଇଠି ହଗି ପକେଇବୁ, ଛାଡ଼ିଯିବ ତୋର ସବୁ। ଏକ ନମ୍ବର ପୋଚରାଟା ଏଇଟା, ଖାଲି ଦିନ ସାରା ମିକ୍ସଚର ଖାଇବ, ପାଡ଼ିବ ଖାଲି, ଝାଡ଼ା ଯିବନି ଜମାରୁ। ଅନେଇଲୁ ତୁ ସେ ମିକ୍ସଚର ଡବା ଛୁଇଁଥା, ତୋ ହାତକୁ ମୋଡ଼ିକି ନ ଭାଙ୍ଗି ଦେଇଛି ମତେ କହିବୁ। ଏଥିରେ ମିକ୍ସଚର କ'ଣ ଦୋଷ ବା? ହଁ,